ବାତ୍ୟା ୟାସ୍ କ୍ଷୟକ୍ଷତି ବାବଦକୁ ଓଡ଼ିଶାକୁ ମିଳିବ 500 କୋଟି। ଅନୁଧ୍ୟାନ ପାଇଁ ଆସିବ କେନ୍ଦ୍ରୀୟ ଟିମ୍। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋଦିଙ୍କ ସ୍ଥିତି ସମୀକ୍ଷା। ଆକାଶମାର୍ଗରୁ ଦେଖିଲେ ପ୍ରଭାବିତ ଅଞ୍ଚଳର ଚିତ୍ର। ସ୍ଥାୟୀ ପ୍ରତିକାର ଦାବି କଲା ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା। ବାତ୍ୟା ହେଉ କି ବନ୍ୟା, ବିପତ୍ତି ବେଳେ ସଦାସର୍ବଦା ରାଜ୍ୟବାସୀଙ୍କ ସହିତ ଛିଡ଼ା ହୋଇଛନ୍ତି ମୋଦି। ଫନି, ଅମ୍ଫାନ ହେଉ କି ୟାସ୍, ପ୍ରତିଥର ନିଜେ ଓଡ଼ିଶା ଆସି ସ୍ଥିତି ସମୀକ୍ଷା ସହିତ ବଢ଼ାଇଛନ୍ତି ସହାୟତାର ହାତ। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ମମତାଙ୍କ ଅନୁପସ୍ଥିତି, ଦିଦିଙ୍କ ଆଚରଣକୁ ବିଜେପିର କଡ଼ା ସମାଲୋଚନା ଓ ନିନ୍ଦା। ଗୃହମନ୍ତ୍ରୀ କହିଲେ ଆଚରଣ ଦୁର୍ଭାଗ୍ୟଜନକ। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ବୟାନ ସଂଘୀୟ ବ୍ୟବସ୍ଥାର ଅପମାନ। ଜୁନ୍ ଦ୍ୱିତୀୟ ସପ୍ତାହରୁ ମିଳିବ ରୁଷ ନିର୍ମିତ କରୋନା ସଞ୍ଜୀବନୀ ସ୍ପୁଟନିକ୍ ଭି। ଆପୋଲୋ ହସ୍ପିଟାଲ ପକ୍ଷରୁ ଘୋଷଣା। ଡୋଜ୍ ପିଛା ଦାମ 1195 ଟଙ୍କା। ସେପଟେ ଟିକା ନେଇ ଡକ୍ଟର ରେଡ୍ଡିର ସ୍ପଷ୍ଟୀକରଣ, ଭ୍ୟାକ୍ସିନ୍ ପାଇଁ ଆମେ ହିଁ ପ୍ରାଧିକୃତ, ନାହାନ୍ତି କେହି ତୃତୀୟ ପକ୍ଷ। କେଉଁଠୁ ଆସିଛି କୋଭିଡ-19ର ଭୂତାଣୁ, ସତ ଜାଣିବାକୁ ଗୁଇନ୍ଦା ସଂସ୍ଥାଙ୍କୁ ରାଷ୍ଟ୍ରପତି ବାଇଡେନଙ୍କ ନିର୍ଦ୍ଦେଶ ଉପରେ ବିଶେଷଜ୍ଞଙ୍କ ମତ। କହିଲେ ବର୍ତ୍ତମାନର ମହାମାରୀକୁ ବୁଝିବା ଏବଂ ଭବିଷ୍ୟତ ବିପଦର ମୁକାବିଲା ଲାଗି ମୂଳରେ ପହଞ୍ଚିବା ନିହାତି ଜରୁରୀ। ଫେରିଗଲା ବାତ୍ୟା, ଛାଡ଼ିଗଲା କ୍ଷତଚିହ୍ନ। ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ସ୍ପଷ୍ଟ ହେଉଛି କ୍ଷୟକ୍ଷତିର ଚିତ୍ର। ଉପୁଡ଼ା ଗଛ, ଉଜୁଡ଼ା ଚାଳ ଏବଂ ଲୁଣାପାଣି ଭିତରେ ଚାଲିଛି ପ୍ରଭାବିତଙ୍କ ଜୀବନ ସଂଘର୍ଷ। ରିଲିଫ ଏବଂ ଥଇଥାନ କାର୍ଯ୍ୟକୁ ନେଇ ତେଜୁଛି ଅସନ୍ତୋଷ। ୟାସ୍ ବର୍ଷାର ପ୍ରଭାବରେ ଫୁଲୁଛି ସୁବର୍ଣ୍ଣରେଖା। ବାଲେଶ୍ୱରର ତିନିଟି ବ୍ଲକ ପ୍ରଭାବିତ ହେବାର ଆଶଙ୍କା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ବିପଦ ନାହିଁ। ହେଲେ ବୈତରଣୀର ଉଛୁଳା ପାଣିରେ ଯାଜପୁର, ଭଦ୍ରକ, କେନ୍ଦୁଝର ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ।